ପରାଣ ଖିଆ ଗୋଟେ ଥିଲା ବକଟେ ଛୁଆ ସେ ହେଲା କିଆ।
ଗୀତ ବି ବଢ଼ିଆ ହଉଛି।
ଯମୁନା କୂଳରେ
ବାଜାଟା ଭଲ ହଉଛି। ବାଜାଟା ଭଲ ହଉଛି। ବାଜାଟା ଭଲ ହଉଛି।
ସଖୀ, ଆମ ବସ୍ତ୍ର ନାହିଁ, ଆମେ କଣ କରିବା?
କୁଆଡ଼େ କେମିତି ଯିବା କିଲୋ? ଏଇଠି ଦେଖ, କଣ କରିବା ଆମେ କହିଲ?
ସଖୀ, ଆଗୋ ସଖୀ, ଦେଖ ଯମୁନା କୂଳ କଦମ୍ବ ଡାଳରେ ହରି ଅମ୍ବର। ଅମ୍ବର ତ ନାହିଁ ଅମ୍ବରକୁ ଚାହିଁ, ଅମ୍ବର ତ ନାହିଁ ଅମ୍ବରକୁ ଚାହିଁ। ଏ ସଖୀ, ଆଲୋ କଦମ୍ବ ଡାଳରେ କିଏ ବାନ୍ଧିଲା କି? ସଖୀ ଲୋ, ଆଲୋ ବସ୍ତ୍ର କିଏ ନେଇଛି ବୋଲି ଖୋଜୁଛ?
ଏଇଠି।
ସେଇ କଦମ।
ସେଇଟା ତ ଲାଙ୍ଗୁଡ଼ାଟା।
ସଖୀ, ସଖୀ କହୁଛନ୍ତି ଶୁଣ ଶ୍ରୀମତୀ, କଦମ୍ବ ଡାଳରେ ଦେଖ ଶ୍ରୀପତି।
କଦମ୍ବ ଡାଳରେ ଦେଖ ଶ୍ରୀପତି, କଦମ୍ବ ଡାଳରେ।
ଆମ୍ଭର ଅମ୍ବର ନେଇଛନ୍ତି ଚୋର। ଆମ୍ଭର ଅମ୍ବର ନେଇଛନ୍ତି ଚୋର। କଦମ୍ବରେ ବସି। ସଖୀ ଲୋ, ସେଇ କଳା କାହ୍ନୁ ସେଇ ହିଁ ଆମ ବସ୍ତ୍ର ନେଇକି କଦମ୍ବ ଡାଳରେ ବାନ୍ଧୁଛି।
ଆଉ ଏ ବୁଦ୍ଧି କାହାର?
ସଖୀ, ଯେତେ କଥା କହିଲେ ବି ଏଇ ନନ୍ଦ ପୁଅକୁ ଜମା ଟିକେ ଲଜ୍ଜା ଲାଗୁନାହିଁ।
ନା, ଲଜ୍ଜା ଲାଗିବ କେମିତି?
ସଖୀ ଲୋ, ଆମେ ଛାଡ଼ିଦବା କି ଆଉ? ପଦେ ଅଧେ କହିବ ନା। ସଖୀ, ସଖୀ ଲୋ।